ଆର ଉଦୟଗିରିଠାରେ ଦୀନଦୟାଲ ଉପାଧ୍ୟାୟ ଯୋଜନାରେ ବ୍ଲକ ସ୍ତରୀୟ ତାଲିମ ଶିବିର ଅନୁଷ୍ଠିତଗଜପତି ଜିଲ୍ଲା ଆର ଉଦୟଗିରି ବ୍ଲକ ପରିସରରେ ଦୀନଦୟାଲ ଉପାଧ୍ୟାୟ ଯୋଜନା ତଥା ଜୀବିକା ମିଶନ ଓ ଓର୍ମାସର ମିଳିତ ଆନୁକୂଲ୍ୟରେ ଏକ ବ୍ଲକ ସ୍ତରୀୟ ପରାମର୍ଶ ଶିବିର ଅନୁଷ୍ଠିତ ହୋଇଯାଇଛି।
ତ ଗରିବ ଶ୍ରେଣୀ ଲୋକ କେମିତି ଜାଣିବା? ତାର ପୁରୁଣା ବିପିଏଲ୍ କାର୍ଡ଼ ଥାଇପାରେ କିମ୍ବା ରାସନ କାର୍ଡ଼ ଥାଇପାରେ କିମ୍ବା ଜବ୍ କାର୍ଡ଼ ଥାଇପାରେ। ଆକୁ ଲେବର କାର୍ଡ଼ କହୁଛୁ ବା ତାର ଆରଏସବିୱାଇ ଯୋଉଟା।
ଏଥିରେ ମୁଖ୍ୟ ଅତିଥି ଭାବେ ଓର୍ମାସର ଜିଲ୍ଲା ସଂଯୋଜକ କାର୍ତ୍ତିକ ମହାପାତ୍ର ଯୋଗ ଦେଇଥିଲା ବେଳେ ଓଡ଼ିଶା ଜୀବିକା ମିଶନର ବ୍ଲକ ପ୍ରୋଗ୍ରାମ ମ୍ୟାନେଜର ରଜନୀକାନ୍ତ ପଣ୍ଡା ଯୋଗ ଦେଇଥିଲେ। ଉକ୍ତ ଶିବିରରେ ଗ୍ରାମାଞ୍ଚଳରେ ଥିବା କୁଶଳୀ ଓ ଅଣକୁଶଳୀ ଯୁବକ ଯୁବତୀମାନଙ୍କ ପାଇଁ ପରାମର୍ଶ ସହିତ ନିଜର ଯୋଗ୍ୟତା ଅନୁସାରେ ନିଯୁକ୍ତି ପାଇପାରିବେ ବୋଲି ଶ୍ରୀ ମହାପାତ୍ର ମତ ପ୍ରକାଶ କରିବା ସହିତ ଆସିଥିବା ବିଭିନ୍ନ ଏଜେନ୍ସି ନିଜେ ନିଜର ଟ୍ରେଡ୍ ବିଷୟରେ ବୁଝାଇଥିଲେ। ଏହି ଶିବିରରେ ସିଲେଇ, କମ୍ପ୍ୟୁଟର, ମୋବାଇଲ ରିପେୟାରିଂ ଓ ହୋଟେଲ ମ୍ୟାନେଜମେଣ୍ଟ ଭଳି ବିଭିନ୍ନ କାର୍ଯ୍ୟରେ ବେକାର ଯୁବକ ଯୁବତୀଙ୍କୁ ମାଗଣା ଟ୍ରେନିଂ ପାଇବା ସହ ରୋଜଗାରକ୍ଷମ ମଧ୍ୟ ହୋଇପାରିବେ ବୋଲି କହିଥିଲେ। ତେବେ ଦିନକୁ ଦିନ ବେକାରୀଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଓଡ଼ିଶା ଜୀବିକା ମିଶନ ଏହାକୁ ଦୂର କରିବା ପାଇଁ ଏକ ଅଭିନବ ପ୍ରୟାସ ଜାରି ରଖିଥିବା ବ୍ଲକ ପ୍ରୋଗ୍ରାମ ମ୍ୟାନେଜର ରଜନୀକାନ୍ତ ପଣ୍ଡା ସୂଚନା ଦେଇଛନ୍ତି। ଏହି ଶିବିରରେ ସିଲେଇ, କମ୍ପ୍ୟୁଟର, ମୋବାଇଲ ରିପେୟାରିଂ ଓ ହୋଟେଲ ମ୍ୟାନେଜମେଣ୍ଟ ବିଭାଗର ମୋଟ 204 ଜଣ ଆଶାୟୀ ଯୁବକ ଯୁବତୀ ଭାଗ ନେଇଥିବା ବେଳେ 22 ଜଣ ଇଚ୍ଛୁକ ପ୍ରାର୍ଥୀ ନିଜର ଯୋଗ୍ୟତା ଅନୁସାରେ ଟ୍ରେଡ୍ ଚୟନ କରିଥିଲେ। ଗଜପତି ଆର ଉଦୟଗିରିରୁ ମିହିର ପ୍ରସାଦ ମାଳିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।